ଉରୁମଟା ଇ ଜାଗା ତକ୍ ଆନିଛନ୍ ଆଉ ଇ ଜାଗାରେ ଏନ୍ତା ଢିପୁ କରିକିରି ପକେଇ ଦେଇଛନ୍। ଆପଣମାନେ ନିଜେ ଭାବୁନ୍ କି ସିଆଡ଼େ ଲୋକମାନେ ଆସିବେ, ଇ ଜାଗାକେ ଆସିବେ ଆଉ ଇ ଜାଗାରେ ହୋ ହେଇକରି ଉଠବେ ଆଉ ସେହି ଜାଗାରେ ତାଙ୍କର ଘରେ ପଡ଼ବେ। ବୋଧେ ହେନ୍ତା କିଛି ସିଷ୍ଟମ କରିଥିବେ ଇନର ପ୍ରଶାସନ, ନହେଲେ ତ ରାସ୍ତାରେ ପୁରା କାମ କରିଥିତେ।
ହେଁ, ସେ ସରପଞ୍ଚ କାହିଁ ଗଲା ତାର? ଏମାନେ ପଇସା ଖାଇ ଖୁଆଦି କରି ଆଜ୍ଞା, ଏମାନେ ଗଫଲତି କାମ କରି କରି ଏମିତି ରାତିରେ ବି କାମ କରବାର କଥା। ଆମେ ରାତି ମୁଇଁ ବନ୍ଦ, ଆମେ ବନ୍ଦ କରିଛୁ, ଜାଣିଲ କି ନି ଆଜ୍ଞା ଏଇଟା।
ଇତାର ଉତ୍ତର ଅଛେ କାଁ ଇନର ବିଧାୟକଙ୍କର ପାଖେ? ଇତାର ଉତ୍ତର ଅଛେ ଇନର ବିଡିଓ ଆଜ୍ଞାଙ୍କର ପାଖେ? ଇତାର ଉତ୍ତର ଅଛେ ଇନ ଉପଜିଲ୍ଲାପାଳ ଆଜ୍ଞାଙ୍କ ପାଖେ? କି ଇତାର ଉତ୍ତର ଅଛେ ଇନର ଜିଲ୍ଲାପାଳ ଆଜ୍ଞାଙ୍କର ପାଖେ? କି ଇତାର ଉତ୍ତର ଦେବେ ନେତା ମନ୍ତ୍ରୀ? କିଏ ଦେବେ ଇତାର ଉତ୍ତର? ମୋର୍ ସମିୟାର ଏଇ ଖବର କେ ଯେନ୍ ଅଧିକାରୀ ଆଜ୍ଞା ଚ୍ୟାଲେଞ୍ଜ କରବାର ଲାଗି ଚାହିଁବେ, ସେହି ଆଜ୍ଞା ମାନେ ଡାଇରେକ୍ଟ ଚ୍ୟାଲେଞ୍ଜ କରିପାରବେ। ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖାଉଛେ ମୋର୍ ସମିୟା। ଇଟା ହଉଛେ ଗ୍ରାଉଣ୍ଡ ଜିରୋର ଖବର। ଆପଣ ଦେଖୁନ୍, ଆଉ ଆପଣମାନକେ ଲାଗୁଛେ ଯଦି କାଉଣ୍ଟର କରିପାରମୁ ବୋଲିକିରି, ତାହେଲେ ଆପଣ ଆରାମସେ କାଉଣ୍ଟର କରିପାରବେ। ଦୁର୍ନୀତିର ଗନ୍ତାଘର ହେଇ ସବୁବେଳେ ଚର୍ଚ୍ଚାରେ ରହୁଥିବାର ବଙ୍ଗୋମୁଣ୍ଡା ବ୍ଲକ, ବଙ୍ଗୋମୁଣ୍ଡା ବ୍ଲକର ଇଟା ହଉଛେ ଝରିଆଲ ପଞ୍ଚାୟତ। ଆଉ ଝରିଆଲ ପଞ୍ଚାୟତରେ ଇହାଦେ ବହୁତ ସାରା ଦୁର୍ନୀତିର କଥା ସାମ୍ନାକେ ଆସୁଛେ। ଯେନ୍ତା କି ଇହାଦେ ଦେଖୁନ୍, ଆମେ ଗୋଟେ ଜାଗାରେ ଅଛୁ, ଇଟା ହଉଛେ ଆରଡି ରୋଡ। ଆଉ ଆରଡି ରୋଡରୁ ଇଟା କାମ ହେଇଛେ ଝାଙ୍କରପଡ଼ା ତକ୍। ଆପଣମାନେ ଦେଖୁନ୍, ପାଖାପାଖି ଏଥିରେ ଆସିଥିବା 9ରୁ 10 ଲକ୍ଷ ଟଙ୍କା କାମ ହେବାର୍ ଲାଗି। ଆଉ କାମ ନି ହେଇକରି ଇ ଜାଗାରୁ ପାଖାପାଖି 3 ଲକ୍ଷ, 3.5 ଲକ୍ଷ ଟଙ୍କା ମେଟେରିଆଲ୍ସ ନାଁରେ ଉଠିଗଲାନ। ଆପଣକେ ମୁଇଁ ଜିରୋ ଗ୍ରାଉଣ୍ଡରେ ରହିକରି ଦେଖଉଛେଁ। ଆପଣମାନେ ଦୃଶ୍ୟ ଦେଖିଲା ପରେ ବିଚାର କରବେ କି ଯେନ୍ ମେଟେରିଆଲ ପଇସାଟା ଉଠିଛେ, ସେଇ ମେଟେରିଆଲଟା କେତେ ପଡ଼ିଛେ ଯେ ଜାଗାରେ। ଦେଖୁନ୍, ଇହାଦେ ତ ମୁରୁମ ପଡ଼ିଛେ। ଏଇଟା ତ ପୁରା ସତ୍ୟ କଥା କି ମୁରୁମ ପଡ଼ିଛେ। ଇ କାମ ଆସବାର 5ରୁ 6 ମାସ ହେଇଯିବାନ ଆଉ ପଇସା ଉଠିଛେ ଜୁଲାଇ 2 ତାରିଖ ଆଡ଼େ। ଇ ଜୁଲାଇ 2 ତାରିଖରେ ଇ ଯେନ୍ ମୁରୁମଟା ରହିଛେ, ଇ ମୁରୁମଟା ପଡ଼ିଥିଲା କେ? ଯଦି ନି ପଡ଼ିଥାଇ, ତାହେଲେ ପଇସା ଉଠଲା କେନ୍ତା କରି? ସିଧାସଳଖ ଇ ଜାଗାରେ କଥା ହେମା, କାହାରି ନା ଆମେ ପ୍ରତିକ୍ରିୟା ନିନୁ। ଇନର ଯେନ୍ ଆଜ୍ଞା ଇ ଜାଗାରେ ରହୁଛନ୍, ସେହି ଆଜ୍ଞାଙ୍କର ପ୍ରତିକ୍ରିୟା ନେମା ଆଉ ସତ୍ୟତା ଜାନମା। ଗ୍ରାଉଣ୍ଡ ଜିରୋର ସତ୍ୟତା କାଣା ରହିଛେ, ସିଧାସଳଖ ଇନର ସ୍ଥାନୀୟ ବାସିନ୍ଦା ସାଙ୍ଗେ କଥା ହେମା। ଆଉ ଏଇ ଜାଗାରେ ଆପଣ ଇଆଡ଼େ ଆସୁନ୍ ଟିକେ। ଆପଣ କେନ ରାନ୍?
ନା ଆଜ୍ଞା।
ଆପଣଙ୍କର ଘର କେନ୍ଟା ଘର?
ଏଇଟା।
ଏଇଟା କାଁ ଘର?
ହଁ।
ବୋଲେ ଏଇ ଜାଗାରେ ଏଇ ଯେନ୍ ମୁରୁମଟା ପଡ଼ିଛେ, ଏଇଟା କେବେ ପଡ଼ିଛେ ଏଇଟା?
ରାତି ଆଣିକରି ପରଦିନ ରାତି ଆଜ୍ଞା।
ହଁ?
ପରଦିନ ରାତି, ରାତକେ ରାତ ଏକା ପକଉଥିଲେ।
ପରଦିନ ରାତି ପଡ଼ିଛେ ବୋଲେ ତାର ଆଗରୁ ମୁରୁମ ନି ପଡ଼ିଥେ ଏଇ ଜାଗାରେ?
ନାଇଁ, ନାଇଁ, ନାଇଁ ପଡ଼ବାର୍ ରୁମ୍।
ଆପଣ ଠକୁଛନ୍ କି କାଣା?
ନାଇଁ, କାଇଁ ଠକୁ ଆଜ୍ଞା?
ହଁ?
ଏଇଟା ଠକା ଠକି କାମ ନାଇଁ, ସେ ଆର୍ ନାଇଁ ଠକୁ।
ପରଦିନ ରାତି ମୁରୁମ ପଡ଼ିଛେ।
ହଏ।
ଏଇଟା କେତେ ଦୂର ତକ ରାସ୍ତା?
ହେ ଆଜ୍ଞା, ହେ ଲୋକ ହେନ୍ତା ଯିବାର ଥିଲା କି ରାସ୍ତା।
ହଁ।
ହେ ଲୋକ ବନ୍ଦ କରିଦେଲୁ ଆମେ।
ହଁ।
ହଏ।
କାଁ ମନା କଲେ?
ନାଇଁ ଆଜ୍ଞା, ଇଟା ଉରୁମ ପକୁଛ କାଇଁ ବୋଇଲୁ। ଗୋଟେ ଗାଡ଼ିକେ ଇ ଲୋକ ନା ପେତେକ ନେବେ ଆର୍ ଗୋଟେ ଗୋଟେ ସିରି ସିରି ନେବେ ବୋଇଲେ ଆମେ କାଁ କର୍ମୁ?
ହଁ।
ହଁ, ମାଟ ବି ହେବାର କଥା କି ନି?
ହଁ, ଖାଲି ମୁରୁମ ପଡ଼ିଲା?
ହଁ, ଉରୁମ ପଡ଼ୁଛି ନା।
ଯେ ଉରୁମ ପଡ଼ିକିରି ଖାଲି ଆପଣମାନେ ନିଜେ ମନା କରିଦେଲେ ନି ପକଉନ ଆଉ ବୋଲିକିରି?
ହଏ।
ହଁ।
ହଏ, ରାତି ପକୁଥିଲା, ଦିନ ବେଲେ ପକାବ ବୋଇଲୁ ଆର୍ ମନା କରିଦେଲୁ।
ଆପଣଙ୍କର ନାଁ କାଣା?
ବିଜୟ ଭୋଇ।
ବିଜୟ ଭୋଇ।
ହଏ।
ଆପଣ କି କଥା କି ଶିଖେଇଛନ୍ ଏଇଟା କହିବ ବୋଲିକି?
ନାଇଁ ଆଜ୍ଞା। ନାଇଁ ଆଜ୍ଞା।
ସତ୍ କଥା ଦେଖିଛନ୍?
ସତ୍ ଏଇଟା।
ହଁ।
ଆମେ ସାମନେ ଥିଲୁ ଆରୁ ରାତକେ ରାତ ଏକା ଆମେ କମ୍ପ୍ଲିଟ୍ କର୍ମୁ ବୋଲୁଥିଲେ ଆଜ୍ଞା।
ହଁ।
ଆରୁ ଆମେ ନାଇଁ ପୁରା ଗାଡ଼ି ଫିରା ହବ ବୋଇଲେ ବନ୍ଦ କରିଦେଲୁ ଆମେ।
ଝରିଆଲ ପଞ୍ଚାୟତରେ ଇହାଦେ ଯେନ୍ କଥା ସାମ୍ନାକେ ଆସୁଛେ କି ଗୁଟେ ରାତି ସବୁ ସଲ୍ଭ କରିଦେମୁ, ଗୁଟେ ରାତି ସବୁ ସମସ୍ୟାର ସମାଧାନ କରିଦେମୁ, ଗୁଟେ ରାତି ଇ ରାସ୍ତାଟା ବନେଇଦେମୁ ବୋଲିକିରି ଝରିଆଲର ସରପଞ୍ଚ ଆଜ୍ଞା କହୁଛନ୍। ଆପଣ ନିଜେ ଭାବୁନ୍ ସରପଞ୍ଚ ଆଜ୍ଞା, ଆପଣ ଇ ଜାଗାକେ ଯେହେତୁ ରାତା ରାତି ଚକଚକେଇ ଦେମୁ ବୋଲିକିରି ଭାବୁଛନ୍, ବୋଧେ ଇନକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା ଆସିବେ, ନହେଲେ ଇନର କେନ୍ସି ଗୋଟେ ମନ୍ତ୍ରୀ ଆଜ୍ଞା ଆସିବେ ବୋଧେ, ହେନ୍ତା ହେଇଥିବା। ଇନକେ କେନ୍ ନେତା ଗୁତା ଆସବାର ଅଛେ କାଇଁ ରୋଡ ଦେଇକରି?
ନାଇଁ ଆଜ୍ଞା।
ରାତା ରାତି ରୋଡ ବନେଇଦେମୁ ବୋଲୁଛନ୍।
ହଏ, ରାତକେ ରାତ ଏକା ଆମେ ପୁରା ଶହେ ପେତେକ ନେମୁ ବୋଇଲି କରି କହିଛେ ଆଜ୍ଞା।
ରାତାରାତି ରୋଡ ବନଲେ କାଣା ହେସି କି ଆମର ଇନ ଗୋଟେ ଏନ୍ତା ବ୍ୟବସ୍ଥା ଅଛେ, କେନ୍ସି ନେତା ଆସୁଥିବା କି କେନ୍ସି ମନ୍ତ୍ରୀ ଆସୁଥିବେ, ତାହେଲେ ତାଙ୍କର ଲାଗି ରାତାରାତି ରୋଡ ବନି ଯାସି। ଆପଣଙ୍କର ଇ ଯେନ୍ ପଡ଼ାଟା ରହିଛେ, ସେ ପଡ଼ାର ନାଁ କାଣା?
ଏଇଟା ଝାକରପଡ଼ା ନା ଆଜ୍ଞା।
ଝାକରପଡ଼ା।
ହଏ।
ସେଇ ଝାକରପଡ଼ାକେ ବୋଧେ କେନ୍ସି ମନ୍ତ୍ରୀ ଯିବାର ଥିବା, ହେଥିଲାଗି ରାତାରାତି ରୋଡ ବନେଇ ଦଉଥିବେ।
ହେବା ଆଜ୍ଞା, ମନ୍ତ୍ରୀ ଆସିଥିବା ରାତି ତ ଆଜ୍ଞା, ଏତେ ଆମେ କାଁ ଝୁଟ କହିଯିମୁ ଆଜ୍ଞା।
ଦେଖିପାରୁଥିବେ, ଇଏ ହଉଛନ୍ ଜଣେ ସାଧାରଣ ନିରୀହ ଲୋକ, ଯିଏକି ସତ୍ୟ କଥା କହୁଛନ୍। ଏ ଜାଗାରେ ପରଦିନ ରାତି ହିଁ ଇ ମୁରୁମଟା, ଏ ଉରୁମଟା ପଡ଼ିଛେ।
ପଡ଼ିଛେ ଏଇଟା।
ଦେଖିପାରୁଥିବେ, ଆଗକେ ବି ଟିକେ ଆମେ ଯିମା, ଆସୁନ୍ ଟିକେ ଦେଖାବେ କେତେ ଦୂର ତକ୍ ଇ ଜାଗାରେ ମୁରୁମ ପଡ଼ିଛେ। ଦେଖୁଛନ୍ ରୋଡ କାମ ହେଇଛେ ବୋଲିକିରି। ଆଶ୍ଚର୍ଯ୍ୟ କରିଦେବାର କଥା ହଉଛେ ଇଟା, ଇତାର ଇ ଯେନ୍ କାମଟା ହେଇଛେ, ଇଟା ଗଲା ପରଦିନ ରାତି ଇ ଜାଗାରେ ଉରୁମ ପଡ଼ିଛେ। ଆପଣ ନିଜେ ଭାବୁନ୍, ପଇସା ଉଠି ସାରିଲାନ ଜୁଲାଇ 2 ତାରିଖ ଆଡ଼େ, ଆଉ କାଲି ଆଉ ପରଦିନ ଯଦି ଦେଖମା 8-9 ତାରିଖ ସନ୍ଧ୍ୟାରେ ଇଟା ପଡ଼ିଛେ। ଆପଣମାନେ ନିଜେ ଭାବୁନ୍ କେନ୍ତା ହିସାବରେ କାମ ରହୁଛି ଯେ ଇଟା। ଆଉ ଇଟା ହଉଛେ ଗ୍ରାଉଣ୍ଡ ଜିରୋର ସତ୍ୟତା। ଏ ଦେଖୁନ୍, ଏତ୍କି ଦୂର ତକ ଇଟା ଉରୁମ ପଡ଼ିଛେ। ଆସୁନ୍। ଆର୍ ମୋର୍ ସମିୟାର ଏଇ ଖବର କେ ଯେନ୍ ଅଧିକାରୀ ଆଜ୍ଞା ଚ୍ୟାଲେଞ୍ଜ କରବାର୍ ଲାଗି ଚାହିଁବେ, ସେହି ଆଜ୍ଞା ମାନେ ଡାଇରେକ୍ଟ ଚ୍ୟାଲେଞ୍ଜ କରିପାରବେ। ଗ୍ରାଉଣ୍ଡ ଜିରୋର ସତ୍ୟତା ଦେଖାଉଛେ ମୋର୍ ସମିୟା। ଇଟା ହଉଛେ ଗ୍ରାଉଣ୍ଡ ଜିରୋର ଖବର। ଆପଣ ଦେଖୁନ୍, ଆଉ ଆପଣମାନକେ ଲାଗୁଛେ ଯଦି କାଉଣ୍ଟର କରିପାରମୁ ବୋଲିକିରି, ତାହେଲେ ଆପଣ ଆରାମସେ କାଉଣ୍ଟର କରିପାରବେ। ଦେଖିପାରୁଛନ୍, ଇଟା ହଉଛେ ରାସ୍ତା। ଇ ରାସ୍ତା ଇଟା ବନଉଥିଲେ ରାସ୍ତା ଇଆଡ଼ୁ, ଇଟା କେନ୍ ଆଡ଼ୁ ରାସ୍ତା ବନିଥିତା ଇଟା?
ଏଟା ଛେଲ୍ ମାନେ ବନ୍ଧା ହେଇଛେ ଯେ ଆଜ୍ଞା, ସେଥିରେ ବନେଇଥିତା।
ଝାକରପଡ଼ାକେ ଯିବାର ଲାଗି ରାସ୍ତା ଆଉ ନାଇଁନ?
ନାଇଁ ନ ଆଜ୍ଞା, ନାଇଁ ନ।
ସେନ ଲୋକମାନେ କେନ୍ତା ଆନା ଜାନା କରୁଛନ୍?
ଏ ଆସୁଛେ, ହିଡ଼େ ଏକା ଆସା ଯିଆ ଚାଲୁଛେ ଆଜ୍ଞା।
ସିଧା ଦେଖୁନ୍, ଜଣେ ବ୍ୟକ୍ତି ସେହି ଆଡ଼ ଦେଇକରି ଚାଲି ଚାଲି ଆସୁଛନ୍। ଆପଣ ଦେଖିପାରୁଥିବେ କି ଆସୁଛନ୍। ଇ ଜାଗାରେ ଟ୍ରାକ୍ଟର ବି ସାଡ଼କେ ଯାଉଛେ ଆର୍ ରୋଡଟା ଏନ୍ତା ବନିଛେ। ଆଜିର ଦିନରେ ବିକାଶର ଡିମଡିମା ପିଟୁଥିବାର ଆଜ୍ଞା ମାନେ ଟିକେ ଦୟାକରି ଧ୍ୟାନ ଦେଇକରି ଦେଖୁନ୍। ଏଇଟା ଆମେ କେନ୍ସି ସରକାରଙ୍କୁ ନି କହବାର୍, ବିକାଶର ଡିମଡିମା ପିଟୁଥିବାର ସେଇ ଆଜ୍ଞା ମାନକେ ମୁଇଁ କହବାର୍ ଲାଗି ଚାହୁଁଛେ କି ରୋଡଟା ଗୁଟେ ପଡ଼ାକେ ଆଜ ତକ୍ ନି ବନବାର୍ ତାଲି, ଏତ୍କି ଦୂର ବନିଛେ। ଆର୍ ସେନୁ ସିଆଡ଼କେ ବୋଧେ ଲୋକ ଜମ୍ପ ମାରବେ, ସିଆଡ଼କେ ଜମ୍ପ ମାରଲେ ତାଙ୍କର ଘରେ ପହଞ୍ଚିବେ। ଆପଣ ଇହାଦେ ବହୁତ ସ୍ପିଡରେ ପଳେଇ ଆସିଲେ ହେନୁ।
ହଁ ଆଜ୍ଞା, କାଁ ଥିଲା ତ ମିଡ଼ିଆ ବାଲା ଆସେ ବୋଲେ ମୁଇଁ ଆଜ୍ଞା ଆପଣକେ ପାଖକେ ଆସିଲି ମୁଇଁ। ଏଇଟା ଜାଣିଲ, ରାସ୍ତା ଉରୁମ ପକାବାର କଥା କି ଆଜ୍ଞା? ରାତ ଇଟା ରାତିର କାମ କି ଦିନର କାମ ଆଜ୍ଞା କହୁନ୍? ହଁ, ଏଇଟା ତ ଦିନର କାମ ହେ, ରାତିର କାମ ତ ନାଇଁ ସେ। ହଁ, ସେ ସରପଞ୍ଚ କାଇଁ ଗଲା ତାର? ଏମାନେ ପଇସା ଖାଇ ଖୁଆ କରି ନିକେ ଆଜ୍ଞା, ଏମାନେ ଗଫଲତି କାମ କରି କରି ନିକେ ଏମିତି ରାତିରେ ବି କାମ କରବାର କଥା। ଆମେ ରାତି ମୁଇଁ ବନ୍ଦ, ଆମେ ବନ୍ଦ କରିଛୁ, ଜାଣିଲ କି ନି ଆଜ୍ଞା ଏଇଟା?
ଆପଣ ବନ୍ଦ କଲେ?
ହଁ, ଆମେ ବନ୍ଦ କରିଛୁ ଏଇଟା।
ଆଉ ଜଣେ ବି ଆଜ୍ଞା ଆସିଲେନ ଇଆଡ଼େ।
ଦିନର କାମ ହେ, ରାତିର କାମ ନାଇଁ ସେ ବୋଇଲୁ।
କେବେ କରୁଥିଲେ ଏଇ କାମଟା?
ଏ କାଲି ପରଦିନ ରାତି।
ପରଦିନ ରାତି କରିଛନ୍ ଏଇଟା?
ହଁ।
କାଁ ବୋଲିକିରି କରୁଥିଲେ?
ଯେ
ଇଆଡ଼େ ପଳେଇ ଆସୁନ୍, ଭାସୁଛି ଏଟା। ଇଆଡ଼େ, ହଁ, କାଁ ବୋଲୁଥିଲେ?
ଯେ ତାଙ୍କର ମତେ ହେଟା ରାତ ହେଲା ଆସିକରି କରୁଥିଲେ।
ରାତି?
ରାତି।
କାଣା ବୋଇଲେ, ରାତି ପୁରା କାମ ସଫା କରିଦେମୁ ବୋଇଲେ, ରାତି ସବୁ କାମ ସରେଇ ଦେମୁ ବୋଇଲେ?
ଲୋକ ଲଗେଇ କରି ତ ରଫା ଧରି କରି ତ ମନ ପିଇ କରି ସେମାନକେ ଆନିକରି ତ ଟିପେ ଟିପେ ଡାଲି କରି ଏଟା ବେଶୀ ନୁଥିଲେ। ହଁ।
ଇ କଥାର ବତରେ ବତରେ ଆପଣ ଶୁଣୁନ୍ କି ଯେତେବେଲେ କମ୍ପ୍ଲେନ୍ ହେଲା, ଯେତେବେଲେ ପଇସା ଉଠାବାର କଥା ଲୋକଲୋଚନକେ ଆସିଗଲା, ସେତେବେଲେ ଇ ଜାଗାରେ ଲୋକ ଦେଖାନିଆ କାମ ଟିକେ କରିଦଉଛନ୍ ଆଜ୍ଞା ମାନେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ମୁରୁମଟା ଉରୁମଟା ଇ ଜାଗା ତକ୍ ଆନିଛନ୍ ଆଉ ଇ ଜାଗାରେ ଏନ୍ତା ଢିପୁ କରିକିରି ପକେଇ ଦେଇଛନ୍। ଆପଣମାନେ ନିଜେ ଭାବୁନ୍ କି ସିଆଡ଼େ ଲୋକମାନେ ଆସିବେ, ଇ ଜାଗାକେ ଆସିବେ ଆଉ ଇ ଜାଗାରେ ହୋ ହେଇକରି ଉଠବେ ଆଉ ସେହି ଜାଗାରେ ତାଙ୍କର ଘରେ ପଡ଼ବେ। ବୋଧେ ହେନ୍ତା କିଛି ସିଷ୍ଟମ କରିଥିବେ ଇନର ପ୍ରଶାସନ, ନହେଲେ ତ ରାସ୍ତାରେ ପୁରା କାମ କରିଥିତେ, ପୁରା କାମ କରି ସାରିଲା ପରେ ପଇସା ଉଠିଥିତା। ଏଇ ଜାଗାରେ ପଇସା ଆଘ ଉଠେ ଯାଇଛେ ଆଉ ଯେତେବେଲେ ସେହି କଥାଟା ଲୋକଲୋଚନକେ ପଲେଇ ଆସିଛେ, ସେତେବେଲେ କାମ ଦେଖନିଆ ହିସାବରେ ବଞ୍ଚବାର୍ ଲାଗି ଗୋଟେ ଯୁଗାଡ଼ କରି ଦିଆହେଲା ଏଇ ଜାଗାରେ ଉରୁମ ପକେଇ ଦେଇକରି। ଆଉ ଉରୁମଟା ପକା ହେଇଛେ କେନ୍ତା ଦେଖୁନ୍। ଇତାର ଉତ୍ତର ଅଛେ କାଁ ଇନର ବିଧାୟକଙ୍କର ପାଖେ? ଇତାର ଉତ୍ତର ଅଛେ ଇନର ବିଡିଓ ଆଜ୍ଞାଙ୍କର ପାଖେ? ଇତାର ଉତ୍ତର ଅଛେ ଇନ ଉପଜିଲ୍ଲାପାଳ ଆଜ୍ଞାଙ୍କ ପାଖେ? କି ଇତାର ଉତ୍ତର ଅଛେ ଇନର ଜିଲ୍ଲାପାଳ ଆଜ୍ଞାଙ୍କର ପାଖେ? କି ଇତାର ଉତ୍ତର ଦେବେ ନେତା ମନ୍ତ୍ରୀ? କିଏ ଦେବେ ଇତାର ଉତ୍ତର? ଆପଣ ମାନକେ ସରକାର ଗୋଟେ ମାଧ୍ୟମ ବନେଇଛେ କି ତାର ଯୋଜନା ସବୁ ଲୋକଙ୍କର ପାଖକେ ପହଞ୍ଚାବାର ଲାଗି, ଲୋକ ଭଲସେ ରହିବେ ବୋଲି। ହେଲେ ଯେନ୍ ମାନେ ମାଧ୍ୟମ ସାଜିଛନ୍, ସେହି ମାନେ ନିଜର ପକେଟରେ ପଇସା ଗରମ କରୁଛନ୍, ନିଜର ପକେଟ ଗରମ କରୁଛନ୍, ଯେନ୍ଥିର୍ ଲାଗି ବୋଲି ଏନ୍ତା ସରଳ ନିରୀହ ଲୋକଙ୍କର ଯିବାର ଆସିବାରେ ବାଧାପ୍ରାପ୍ତ ହଉଛେ। ଆଉ ମୋର୍ ସମିୟା ଯଦି ଯାଇକରି ସେହି ସରକାରୀ ଅଫିସର, ନେତା ମନ୍ତ୍ରୀଙ୍କୁ ଯଦି କଡ଼ା ପ୍ରଶ୍ନ ପଚରାଇ ଦେବା, ତାହେଲେ ବୋଲସନ୍ କି ମୋର୍ ସମିୟା ବାଲାକେ ପ୍ରଶ୍ନ ଜଣା ନେଇନ। ଇ ଜାଗାକେ ମୁଇଁ ଯିମି, ସେହି ଅଧିକାରୀଙ୍କୁ ପଚରାମି କି ଇ ଜିନିଷଟା ହେଲା କାଁ ହେଲା ଯେ ଆଜି ଦିନରେ? ଆଜ୍ଞା କହିବେ କି ତଦନ୍ତ ଚାଲିଛେ। ତଦନ୍ତ କାଣରେ ଚାଲିବା? ଇ ଜାଗାରେ ପଇସା ଉଠି ସାରିଲାନ, ପଇସା ଉଠିକରି ମାମାମ ହେଇ ସାରିଲାନ, ଆଉ କାମ ଦେଖାବାର ଲାଗି ଇ ଜାଗାରେ ଏତିକି କାମ କରି ଦିଆ ହେଲାନ। ଆଉ ସେଇ ଜାଗାରେ କହିବେ କି ଆମର ପାଖେ ଏବେ ଖବର ଆସୁଛେ, ତଦନ୍ତ କରମୁ। ଆଉ ମୁଇଁ ସେଇ ତଦନ୍ତ କର୍ମୁ ଖବରଟା ଶୁଣବାର୍ ଲାଗି 80ରୁ 100 କିଲୋମିଟର ତକ ଦୌଡ଼ିମି। ଯେନ୍ ହିସାବରେ ଏଇ ଜାଗାରେ ଦୁର୍ନୀତିର କାମ ଚାଲୁଛେ, ସେଇ ଦୁର୍ନୀତି ଧୀରେ ଧୀରେ ବଢ଼ବାରେ ଲାଗୁଛେ। ଏଥିରେ ନେତା ମନ୍ତ୍ରୀ ସମସ୍ତେ ମାମୁଁ ଭଞ୍ଜା ହେଇକରି ଇ ଜାଗାରେ ଗପଲତି କରବାରେ ଲାଗୁଛନ୍ ଆଉ ଇ ଯେନ୍ତା ଲୋକଙ୍କୁ ହଇରାଣ କରୁଛନ୍। ଇତାର ଉତ୍ତର ଅଛେ କେଁ? ଇ ଅଞ୍ଚଳର ଲୋକମାନେ ଯାହାକେ ଗର୍ବ କରୁଛନ୍ ଇହାଦେ ଉପମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣଙ୍କର ପାଖେ ଇ ଉତ୍ତରଟା ଅଛେ କେଁ? ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞା, ଆପଣଙ୍କର ପାଖେ ଇ ଉତ୍ତରଟା ଅଛେ କେଁ? ବଙ୍ଗୋମୁଣ୍ଡା ବିଡ଼ିଓ ଆଜ୍ଞା, ଆପଣଙ୍କର ପାଖେ ଇ ଉତ୍ତରଟା ଅଛେ କେଁ? ଯେତେବେଲେ ମୋର୍ ସମିୟା ଆପଣକେ ପ୍ରଶ୍ନ ପଚରେ ଯିବା, ସେତେବେଲେ ଆପଣ କହିବେ କି ଆମର ପାଖେ ଇ ଯେନ୍ କଥାଟା ଆଜି ପହଞ୍ଚିଛେ, ତଦନ୍ତ କରମୁ ଆମେ। ଆପଣମାନେ କେନ ଶୁଇକରି ରହୁଛନ୍ ଯେତେବେଲେ ପଇସା ଉଠୁଛେ ଆଉ ଯେତେବେଲେ ଆସିକରି ରାତି ରାତି କାମ କରି ଦିଆ ହଉଛେ? ଇନର ଜେଇ କାହିଁ ଗଲେ? ଜେଇ ତ ଜାଣୁଥିବେ ଏଇ କାମଟା କେତେ ହଉଛେ, ସେଇ କି ଜେଇଙ୍କୁ ଜଣା ନାଇଁନ। ସରକାରୀ ଅଫିସର, ସରକାର ପଇସା ଦଉଛେ ଆଉ ଆପଣକେ ଗୋଟେ କାମରେ ଲଗଉଛେ କି ମୋର୍ ଯୋଜନାଟା ନେଇକରି ଲୋକଙ୍କର ପାଖେ ପହଞ୍ଚ। ହେଲେ ଆପଣମାନେ ତ ତାର ନୁ ଆନିକରି ଆପଣମାନେ ଗିଲି ଗିଲି ଦଉଛନ୍। ତ ଏଇ ଜାଗାରେ ଲୋକ କାଣା ପାଇବେ ସେଇ ସୁବିଧା? ଆପଣମାନକେ ଏଇଟା ଆମେ ଦେଖଉଛେ ବଙ୍ଗୋମୁଣ୍ଡା ବ୍ଲକର ଝରିଆଲ ପଞ୍ଚାୟତର, ସେଟା ରହିଛେ ଆରଡି ରୋଡ, ଆଉ ଆରଡି ରୋଡରୁ ଏଇଟା ଯାଇଛେ ଝାକରପଡ଼ାକେ ରାସ୍ତା। ଝାକରପଡ଼ାକେ ତ ରାସ୍ତା ହିଁ ନାଇଁନ ଆଜ୍ଞା। ଦେଖୁନ୍, ଆରିରେ ଯାଉଛନ୍ ଇନ ଲୋକମାନେ। ଏ ଦେଖୁନ୍, ଆପଣକେ ଦିଶୁଥିବା ସିଆଡ଼େ ସେ ରାସ୍ତା ଦେଇକିରି ଆନା ଜାନା କରୁଛନ୍। ଇଟା ହଉଛେ ଇନର ସତ୍ୟତା। ଆଁ ଆପଣଙ୍କର ଇନକେ ରାସ୍ତା ନାଇଁ ନଙ୍ଗେ କେବେ?
ନାଇଁ ନା ଆଜ୍ଞା।
ଆପଣଙ୍କର ନା କାଣା?
ଅକ୍ଷୟ ଭୋଇ ଆଜ୍ଞା।
ଅକ୍ଷୟ ଭୋଇ।
ହଁ।
ସରକାର ତ ତମକେ ପଇସା ଦଉଛନ୍, ତମର ଇନ ରୋଡ ବନବା, ରାସ୍ତା ବନବା, ତମର ନିକେ ଭଲ ପାଏନ୍ ପିଇବାର ଲାଗି ମିଲବା, ପଇସା ଦଉଛନ୍ ସରକାର। ହେଲେ ତମର ନିକେ ଆଜିର ଦିନ ତକ ବି ମାନେ କେନ୍ସି ସୁବିଧା ନି ପହଞ୍ଚି ପାରବା।
ରୋଡ଼ ନାଇଁ ବନଲା, ସୁବିଧା ନାଇଁ ଆଜ୍ଞା। ହଁ, କିଛି ସୁବିଧା ନାଇଁ।
ଏଇଟା ହଉଛେ ସତ୍ୟତା।
ହଁ, ମାସେ ରୋଡ଼ ବନବାର କଥା, ସେ ପଇସା ଗଲତି କରି ଏଇଟା ଖାଇ ଜିରି ଦେବା କରୁଥିଲେ।
ନାଇଁ ଆଜ୍ଞା, ସବୁ ଯା ଖାଇ ଦେଇଛନ୍, ଜାଣିଲ କି ନି? ସବୁ ପଇସା ଯେ ଖାଇ ଖୁଆ କରି ନେଇକି ଯେନ୍ଟା 3 ଲାଖ ଟଙ୍କା 5 ଲାଖ ଟଙ୍କା ରାସ୍ତା ହେଇଥିଲା ପରେ ସେ 5 ଲାଖ ଟଙ୍କା ଖାଇ କରି ଏଇଟା 10 ଲାଖ ଟଙ୍କା ଥିଲା ପରେ ଆଜ୍ଞା, ଜାଣିଲ କି ନି? ଏଇଟା 3.5 ଲାଖ ଟଙ୍କା ଖାଇଦେଲ ନା, ଜାଣିଲ କି ନି? ଏଇଟା ଆମେ ସେଟା କେନ୍ତା କର୍ମୁ, ସେଟା ପାରେ ଆମକେ ଆପଣ କହିଦଉନ୍। ସେଟା ପାରେ ଆମେ ଆରୁ ସରକାର କମ୍ପ୍ଲେନ୍ ହେତିକି ଯିମା ଆଜ୍ଞା ଆମେ ବମୁଣ୍ଡା।
ଦେଖିପାରୁଥିବେ ସରଳ ଲୋକ କେନ୍ତା ସରଳ ହିସାବରେ ପ୍ରଶ୍ନ ପଚରଉଛନ୍ ମୋର୍ ସମିୟା ମାଧ୍ୟମରେ ସେହି ସରକାରୀ ବାବୁ, ସେହି ନେତାମାନକେ। ଆପଣମାନଙ୍କର ପାଖେ ଯଦି ଉତ୍ତର ଅଛେ ତାର, ତାହେଲେ ଇ ସରଳ ଲୋକଙ୍କୁ ଉତ୍ତର ଦଉନ୍ ଆପଣ। କାଁ ହେଲା ଯେ ଦେଖୁନ୍ ତାଙ୍କର ସେଇ ରାସ୍ତାଟା, ଇମାନେ ସରଳ ନିରୀହ ନିଷ୍କପଟ ବୋଲିକିରି ଆଜି ଦିନରେ ସେହି ନେତା, ମନ୍ତ୍ରୀ, ସରକାରୀ ଅଫିସର ଇମାନଙ୍କର ନୁ ଲୁଟିକରି ଖାଉଛନ୍। ଦେଖୁନ୍ ଆପଣ, ଯଦି ମୁଇଁ ଆପଣମାନକେ କିଛି ମିଥ୍ୟ ଖବର ପ୍ରଚାର କରୁଛେଁ, ତାହେଲେ ଇ ଦୃଶ୍ୟଟା ଆପଣଙ୍କର ସେହି ପବିତ୍ର ଆଖିରେ ଦେଖୁନ୍। ସରକାରୀ ବାବୁ, ଆପଣଙ୍କର ସେହି ପବିତ୍ର ଆତ୍ମାର ସହିତ ଇସାକେ ଦେଖୁନ୍। ଆପଣମାନେ ପରେ ଇହାଦେ ଆନ୍ଦୋଳନ କରୁଥିଲେ ସେ ଓଏସ୍ ଅଫିସର ମାର ଖାଇଗଲେ ବୋଲି। ଆପଣଙ୍କର ସଂଘ ସେତେବେଳେ କେନ ଶୋଇଥିସି ଯେତେବେଳେ ଏନ୍ତା ଗୋଟେ କରପସନରେ ଆପଣଙ୍କର ସରକାରୀ ବାବୁମାନେ ଲିପ୍ତ ରହିଥିସନ୍? ସେତେବେଳେ କେନ ଶୋଇକରି ରହିଥିସି ଆପଣଙ୍କର ସଂଘ? ଯଦି ଆପଣଙ୍କର ପାଖେ ଉତ୍ତର ଅଛେ, ତାହେଲେ କେନ୍ସି ବି ଓଏସ୍ ଅଫିସର ଆସିକରି ଉତ୍ତରଟା ଦେଇଦେବେ। ଏଇଟା ମୋର୍ ସମୟ ଆପଣଙ୍କୁ ଉତ୍ତର ମାଗୁଛେ। କଥା ହଉଛେ ଏଇଟା ହଉଛେ ଝରିଆଲ ପଞ୍ଚାୟତ, ଆଉ ଝରିଆଲ ପଞ୍ଚାୟତ ଟିକେ ତରାରେ ରହିଯାଉଛେ ବୋଲିକିରି ଇନର ଖବରଟା ଲୋକଲୋଚନକେ ଆସି ନି ପାରୁଛେ। ମୋର୍ ସମିଆର ଚେଷ୍ଟା ସବୁବେଲେ ରହିଥିସି ଇନର ଲୋକମାନେ ସଚେତନ ହଉନ୍। ମୋର୍ ସମିଆ ଯେନ୍ ଜାଗାକେ ଯାସି, ସେନର ଲୋକମାନକେ ପହିଲା ସଚେତନ କରସି। ଆମେ ତ ଗୁଟେ ଜାଗାରୁ ଇଟା 100 କିଲୋମିଟର ଦୂରିଆ ଆସିଛୁଁ, ସବୁଦିନେ ଥୋଡ଼ି ଆସିପାରମୁ ଆମେ। ସେଥିର୍ ଲାଗି ଆପଣମାନେ ଯେନ୍ ଦିନ ତକ୍ ସଚେତନ ନି ହେବେ, ସେତେ ଦିନ ତକ୍ ଇ ନେତା, ମନ୍ତ୍ରୀ, ସରକାରୀ ଅଫିସର ଆପଣଙ୍କ ଲୁଟି ଖାଉଥିବେ। ଆପଣ ସଚେତନ ହେବାର କଥା କି ନି?
ହଁ, ହେବାର୍ କଥା, ଏଇଟା ବେଇଜତ ହେବାର୍ କଥା, ଜାଣିଲ ଆଜ୍ଞା। ଆଉ ଦେଖ ଆଜ୍ଞା, ସେଦିନ ବି ରାତି ଆରାମସେ ନିକେ ଇଟା ସନ୍ଧ୍ୟା ଆଡ଼କେ ରୁମ୍ ପକେଇଛନ୍, ଦିନ ବେଲ କଥା, ଜାଣିଲ କି ନି? ଇଟା 3-5 ବଜାର କଥା, ଜାଣିଲ କି ନି? ହେରା ଉରୁମ୍ ପକେଇছে ପାରେ ଦେଖି ଦଉନ୍, କାଲି ପାରେ ଦେଖ, ଜାଣିଲ କି ନି? କେନ୍ତା ଉରୁମ୍ ପକେଇ କରି ଜେସେ ତେନ୍ତି ସରପଞ୍ଚ ମାନେ ହେବାର୍ କଥା କି କହ ଆମକେ। ସେ ଗୋପଲତି କଥା ନି ହେବାର୍ କଥା। ସେ ପାଖେ ଖାଲ ହେଇଯାଉଛେ, ସେ ଲୋକ ଡିଗରା ହେଇଯାଉଛେ, ସେ ଲୋକ ସବୁ ସମାଧାନ କରବାର କଥା ଆଜ୍ଞା, ଜାଣିଲ କି ନି? ଆମେ ଆପଣଙ୍କ ଆର୍ କାଁ ବୋଲି ବୁଝାମୁ କହ।
ସରଳ ଲୋକ ବୋଲିକିରି ଯେ ଠକଲା ସେ ଠକି ଚାଲିଛେ। ଇ ଜାଗାରେ ବହୁତ ଜରୁରୀ ରହିଛେ ବହୁତ ବଡ଼ ବିରାଟ ପରିବର୍ତ୍ତନ ହେବାର୍, କାଏଁ କି ଯାହାର ପାଖେ ପାୱାର ଆସୁଛେ, ସେହି ପାୱାରକେ ସେ ଭୁଲ ତାର ଉପଯୋଗ କରିକିରି ଏନ୍ତା ସରଳ ଲୋକଙ୍କନୁ ଲୁଟି ଖାଉଛେ। ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ଯେନ୍ସି ବି ଅଞ୍ଚଳର ହେଇଥାଉନ୍, ପହଲା ଆପଣଙ୍କର ଅଞ୍ଚଳର ଉନ୍ନତି ଲାଗି ଆପଣ ଆବାଜକେ ଉଠାବାର୍କେ ଚେଷ୍ଟା କରୁନ୍। ଅଲଗା ଲୋକ ତ କିଏ ପଛେ ଆସବା, ପହଲା ଆପଣ ଆପଣଙ୍କର ଅଞ୍ଚଳ ଲାଗି ଆବାଜ ଉଠାଉନ୍, ତାପରେ ଯାକି ଗୋଟେ କେନ୍ସି ଦୁର୍ନୀତିକେ ଆମେ ବନ୍ଦ କରିପାରମା। ଦୁର୍ନୀତିକେ ବନ୍ଦ କରିପାରୁ ନି ପାରୁ, କିନ୍ତୁ ଇ ଜାଗାରେ ଯେନ୍ଟା ଲୋକଙ୍କର ଲାଗି କାମ ଆସିଥିବା, ସେଇ ଲୋକଟା ସେଇ ସୁବିଧାଟା ଆରାମସେ ପାଇପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତରୁ ମୋର୍ ସମିୟା।